ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀରେ ନିଜର ନାମାଙ୍କନ ଦାଖଲ କରିବାର ଗୋଟିଏ ଦିନ ପୂର୍ବରୁ ମେଗା ରୋଡ୍ ଶୋ ଏବଂ ଗଙ୍ଗା ଆରତୀ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହାପରେ ସେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରି କହିଛନ୍ତି, ବିଗତ 5 ବର୍ଷରେ କାଶୀର ଅନେକ ପରିବର୍ତ୍ତନ ହୋଇଛି। ମୋଦି ପୁଣି ଜନତାଙ୍କୁ କହିଛନ୍ତି, ଆପଣମାନେ ଅନୁମତି ଦେଲେ ନାମାଙ୍କନ ଦାଖଲ କରିବି। ପ୍ରଧାନମନ୍ତ୍ରୀ ମୋଦି ଭାବୁକ ହୋଇ କହିଥିଲେ ଯେ ମୁଁ କାଶୀକୁ ପରିବର୍ତ୍ତନ କରିନାହିଁ, ବରଂ କାଶୀ ମୋତେ ପରିବର୍ତ୍ତନ କରିଛି। ଝାଡ଼ଖଣ୍ଡରେ ନିର୍ବାଚନ ପୂର୍ବରୁ ମାଓବାଦୀ ହମଲା କରିଛନ୍ତି। ପାଲାମୁ ଜିଲ୍ଲା ଅନ୍ତର୍ଗତ ହରିହରଗଞ୍ଜରେ ଥିବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବୋମା ପକାଇଛନ୍ତି। ଏହା ସହିତ ନିର୍ବାଚନକୁ ବିରୋଧ କରି ଚିଠି ମଧ୍ୟ ଛାଡ଼ି ଯାଇଛନ୍ତି ମାଓବାଦୀ। ନିର୍ବାଚନ ବର୍ଜନ କରିବାକୁ ଆହ୍ୱାନ କରାଯାଇଛି।
ଜଙ୍ଗଲ ଜମି ପଟ୍ଟା ଆମକୁ ନବୀନ ବାବୁ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଏହି ସରକାର ଆମ ପାଇଁ ଏ ଜଙ୍ଗଲ ଜମି ସାଙ୍ଗରେ ଘର ବି ଦେଇଛନ୍ତି। ଏଇଟା ବହୁତ ଆମ ପାଇଁ ଲାଭବାନ ହେଇଛି।
ଏ ନବୀନ ସରକାର ଆମକୁ ଜଙ୍ଗଲ ଜମିଟା ପ୍ରଦାନ କରିଥିବାରୁ ଆମେ ଚାଷ ଆଉ ଅଧିକା କିଛି କରିପାରିଲୁ। ସେଥିପାଇଁ ନବୀନ ସରକାର ଯାହା କରିଛନ୍ତି, ଏଇଟା ଭଲ ପଦକ୍ଷେପ।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଆଜି ସେୟାର ମାର୍କେଟ ଭଲ କାରବାର କରିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ଇଣ୍ଡେକ୍ସ ସେନ୍ସେକ୍ସରେ 108.56 ଅଙ୍କ ବୃଦ୍ଧି ଘଟିଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟିରେ 47.200 ଅଙ୍କ ବୃଦ୍ଧି କରିବାର ଆରମ୍ଭ ହୋଇଛି। ଶ୍ରୀଲଙ୍କାରେ ହୋଇଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ଯାଞ୍ଚ ଏଜେନ୍ସି ସକ୍ରିୟ ହୋଇଯାଇଛି। ଭାରତରେ ଆଇଏସ୍ଆଇଏସ୍ ଗତିବିଧି ବଢ଼ିଛି। ଯାଞ୍ଚ ଏଜେନ୍ସି ଗୁଇନ୍ଦା ସଂସ୍ଥା ସାହାଯ୍ୟରେ 50ରୁ ଅଧିକ ଭାରତୀୟ ମୂଳ ଆଇଏସ୍ଆଇଏସ୍ ସନ୍ଦିଗ୍ଧ ଉପରେ ନଜର ରଖିଛି। ଏହି ଆତଙ୍କବାଦୀମାନେ ଆଫଗାନିସ୍ତାନ ଏବଂ ସିରିଆରେ ରହି ଭାରତରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ଯେବେ ନବୀନ ବାବୁ ଟିପିଲେ ବଟନ, ଲକ୍ଷ ଲକ୍ଷ ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର ସହାୟତା ରାଶି। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
କଂଗ୍ରେସ ସହ ମେଣ୍ଟ ନହେବା ପରେ ପାଗଳ ପ୍ରାୟ ହୋଇଯାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମେଣ୍ଟ ନହେବାକୁ ସହଜରେ ହଜମ କରିପାରୁନାହାନ୍ତି କେଜରିୱାଲ। ସବୁଠାରୁ ବେଶୀ କଷ୍ଟ ଲାଗୁଥିବା ପରି ମନେ ହେଉଛି ବୋଲି କହିଛନ୍ତି କେଜରିୱାଲ। ଗୁରୁବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି, ଯଦି ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଏଥିପାଇଁ ରାହୁଲ ଗାନ୍ଧୀ ଦାୟୀ ହେବେ। ଆପ୍ର ଘୋଷଣାପତ୍ର ଜାରି କରିବା ସମୟରେ କେଜରିୱାଲ ଏହି କଥା କହିଥିଲେ। ତେଲେଙ୍ଗାନାର ଇଣ୍ଟର ପରୀକ୍ଷା ଫଳ ପ୍ରକାଶ ପରେ ରାଜ୍ୟରେ ଅନ୍ୟୁନ 19 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବିଫଳ ହୋଇଥିବା ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଥିବା ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଚଳିତ ବର୍ଷ ଏହି ସଂଖ୍ୟା ବଢ଼ି 19ରେ ପହଞ୍ଚିଛି।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଏପ୍ରିଲ 18ରେ ଇଣ୍ଟର ପରୀକ୍ଷାଫଳ ପ୍ରକାଶ ପାଇବା ପରେ ତିରୁମଲପୁରର ଜଣେ 17 ବର୍ଷୀୟ ଛାତ୍ରୀ ଏସ୍ ଜ୍ୟୋତି ନିଆଁରେ ପୋଡ଼ି ହୋଇ ଆତ୍ମହତ୍ୟା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ମଧ୍ୟରେ ପ୍ରଧାନମନ୍ତ୍ରୀ 7 କିଲୋମିଟର ଲମ୍ବା ମେଗା ରୋଡ୍ ଶୋ କରି ତାଙ୍କ ରାଜନୈତିକ ଶକ୍ତି ଦେଖାଇଥିବା ବେଳେ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ।
ପ୍ରଧାନମନ୍ତ୍ରୀଙ୍କ ଏହି ରୋଡ୍ ଶୋକୁ ଐତିହାସିକ କରିବା ପାଇଁ ବିଜେପି ତାର ସବୁ ଶକ୍ତି ଖଟାଇଥିବା ଦେଖିବାକୁ ମିଳିଥିଲା। ବିଜେପି ଅଧ୍ୟକ୍ଷ ଅମିତ ଶାହା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଏଠାରେ ଡେରା ପକାଇ ସମସ୍ତ କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି। ଇଦ୍ ଅବସରରେ ସଲମାନ ଖାନ ପୁଣିଥରେ ନିଜ ଫ୍ୟାନ୍ମାନଙ୍କ ପାଇଁ ଏକ ଫିଲ୍ମ ଗିଫ୍ଟ କରିଛନ୍ତି। ଏହି ଫିଲ୍ମର ଟ୍ରେଲର ଏପ୍ରିଲ 22ରେ ରିଲିଜ୍ କରିଥିଲା। ତେବେ ଟ୍ରେଲର ପରେ ଏବେ ଫିଲ୍ମର ପ୍ରଥମ ଗୀତ ରିଲିଜ୍ ହୋଇଯାଇଛି। ଏହି ଗୀତରେ ସଲମାନ ଖାନ ଏବଂ ଦିଶା ପଟାନୀଙ୍କ ଲଭ୍ ରୋମାନ୍ସ ଦେଖିବାକୁ ମିଳିବ। ଗତକାଲି କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଇପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ କୋଲକାତାକୁ ହରାଇ ଦେଇଛି। ରାଜସ୍ଥାନର ଆଇପିଏଲ୍ 12ରେ ଏହା ହେଉଛି ଚତୁର୍ଥ ବିଜୟ। ରାଜସ୍ଥାନ ରୟାଲ୍ସ ଏହି ବିଜୟ ଫଳରେ ପ୍ଲେ ଅଫ୍ ଦୌଡ଼ ଆଶା ରଖିଛି। ସାରା ଓଡ଼ିଶା ପ୍ରବଳ ଖରାରେ ଜଳୁଥିବା ବେଳେ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ଏବଂ ଭାରତ ମହାସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଏବେ ଶ୍ରୀଲଙ୍କାର ଦକ୍ଷିଣରେ ୱେଲମାର୍କ ସ୍ଥିତିରେ ଥିବାବେଳେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।